ସାଇସ୍ନାନ ହେଲା କାଳ, ବହୁତ ଶ୍ରଦ୍ଧାଳୁଙ୍କ ମୃତ୍ୟୁ। 144 ବର୍ଷ ପରେ ହେଉଥିବା ମହାକୁମ୍ଭ ମେଳା, ଯାହାକି ଉତ୍ତରପ୍ରଦେଶର ପ୍ରୟାଗରାଜ ଜିଲ୍ଲାରେ ମହା ଆଡ଼ମ୍ବର ସହ ହେଉଥିବା ବେଳେ ଦୂରଦୂରାନ୍ତର ବିଦେଶରୁ ଶ୍ରଦ୍ଧାଳୁମାନେ କୁମ୍ଭମେଳାରେ ସ୍ନାନ ପକାଇବା ପାଇଁ ଆସିଛନ୍ତି। କିନ୍ତୁ ଏହି ସାଇସ୍ନାନ ହେଲା କାଳ। ଗତକାଲି ସାଇସ୍ନାନ ବେଳେ ଘଟିଲା ଅଘଟଣ। ତ୍ରିବେଣୀ ଘାଟରୁ ଅଧ କିଲୋମିଟର ଦୂରରେ ଘଟିଛି ବଡ଼ ଦୁର୍ଘଟଣା। ହଠାତ୍ ଦଳଚକଟାରେ 25ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ଶତାଧିକ ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି। ଦୁର୍ଘଟଣା ପରେ ସ୍ନାନକୁ ରୋକାଯିବା ସହ ସମ୍ପୂର୍ଣ୍ଣ ଗେଟ୍କୁ ବନ୍ଦ କରାଯାଇଛି। ପ୍ରଶାସନ ତରଫରୁ ସଙ୍ଗମ ଘାଟକୁ ସିଲ୍ କରିଦିଆଯାଇଛି। ସୂଚନା ଥାଉ କି 4.5 କୋଟି ଶ୍ରଦ୍ଧାଳୁ ସାଇ ସ୍ନାନରେ ବୁଡ଼ ପକାଇଛନ୍ତି। ଲୋକଙ୍କ ଏତେ ମାତ୍ରାରେ ଜନଗହଳି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଛି। ଏତେ ବଡ଼ ଅଘଟଣ ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ଆଲୋଚନା ହେବା ସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ଦୁଃଖ ଜଣାଇଛନ୍ତି। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।